ଓଡ଼ିଆ ସିନେଷ୍ଟାର ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲା ଛାଡ଼ପତ୍ର ଆବେଦନ ନେଇ ଆଜି କଟକ ଫ୍ୟାମିଲି କୋର୍ଟରେ ଶୁଣାଣି କରାଯାଉଛି। କୋର୍ଟରେ ବର୍ଷା ପ୍ରିୟଦର୍ଶିନୀ ଉପସ୍ଥିତ ହୋଇଛନ୍ତି। ଉଭୟ ପକ୍ଷଙ୍କୁ କୋର୍ଟ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପୂର୍ବରୁ ମାମଲାକୁ ଦିଲ୍ଲୀ ପଟିଆଲା ହାଉସ୍ ଫ୍ୟାମିଲି କୋର୍ଟରୁ କଟକ ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତର କରାଯାଇ ସାରିଛି। ଯେଉଁ ଆବେଦନ ହୋଇଥିଲା ତା ଉପରେ ମଧ୍ୟ ବର୍ଷା ପ୍ରିୟଦର୍ଶିନୀଙ୍କୁ ସୁଫଳ ମିଳିଛି। ମାମଲାଟି କଟକ ପାରିବାରିକ କୋର୍ଟ ଯେଉଁ ରହିଛି ସେଠିକୁ ଆସିସାରିଛି। ଦୀପକ ଷଡ଼ଙ୍ଗୀ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଦୀପକ, କ'ଣ ଅପଡେଟ୍ ଆସୁଛି ଆଜିର ଶୁଣାଣି ବାବଦରେ ଏବଂ ଏମାନଙ୍କର ଉପସ୍ଥିତି ବାବଦରେ, ଅର୍ଥାତ୍ ଉଭୟ ପକ୍ଷଙ୍କ କଥା ମୁଁ କହୁଛି, ଯାହା ସଂକେତ ରହିଛି ଯେ ବର୍ଷା ପ୍ରିୟଦର୍ଶିନୀ ଆଜି ପହଞ୍ଚିଛନ୍ତି, ତ ଅନୁଭବ ମହାନ୍ତି ଆଜି ପହଞ୍ଚୁଛନ୍ତି କି ନାହିଁ ଏବଂ ଶୁଣାଣି ବାବଦରେ କ'ଣ ଅପଡେଟ୍ ଆସୁଛି?
ଶ୍ରୀବାସ, ଦେଖନ୍ତୁ, ଏଇ ଯୋଉ ଛାଡ଼ପତ୍ର ମାମଲା ହେଇଥିଲା, ସେ ମାମଲାରେ ଆଜି ଦୁଇ ଜଣଙ୍କୁ ହାଜର ହେବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଏବଂ ନିର୍ଦ୍ଦିଷ୍ଟ ଭାବେ ସୁପ୍ରିମକୋର୍ଟ କହିଥିଲେ ଯେ 5 ତାରିଖରେ ସେମାନେ, ଯୋଉଟା କଟକର ଫ୍ୟାମିଲି କୋର୍ଟ ରହିଛି, ତେଣୁ ନିର୍ଦ୍ଦେଶ ମୁତାବକ ବର୍ଷା ପ୍ରିୟଦର୍ଶିନୀ ହାଜର ହେଇଛନ୍ତି କୋର୍ଟରେ ଏବଂ କୋର୍ଟରେ ହାଜର ହେଇକି ତାଙ୍କର ଯାହା କାମ ଥିଲା ତାଙ୍କର ଓକିଲଙ୍କ ସହ, ସେ କାମ ସାରିକି ବର୍ଷା ପ୍ରିୟଦର୍ଶିନୀ କୋର୍ଟରୁ ବାହାରି ଗଲେଣି ଫ୍ୟାମିଲି କୋର୍ଟରୁ। ବର୍ତ୍ତମାନ ଅପେକ୍ଷା ରହିଛି ଅନୁଭବ କେତେବେଳେ ଆସି ପହଞ୍ଚିବେ। ଅନୁଭବ ମହାନ୍ତି ମଧ୍ୟ ଆଜି ପହଞ୍ଚିବାର ରହିଛି, ଯେହେତୁ କୋର୍ଟଙ୍କ ଡାଇରେକ୍ସନ ରହିଛି, ନିର୍ଦ୍ଦେଶ ରହିଛି ସ୍ପଷ୍ଟ ଭାବରେ ଯେ ଦୁଇ ଜଣ ଯାକ ପହଞ୍ଚିବେ। ତେଣୁ ବର୍ଷା ପ୍ରିୟଦର୍ଶିନୀ କୋର୍ଟରେ ପହଞ୍ଚିକି ସେ ଯାଇସାରିଲେଣି କୋର୍ଟରୁ ଏବଂ ଅନୁଭବ କେତେବେଳେ କୋର୍ଟରେ ପହଞ୍ଚିବେ ତାକୁ ଅପେକ୍ଷା ରହିଛି ଏବଂ ଅନୁଭବ ଏବଂ ତାଙ୍କର ଓକିଲଙ୍କ ସଙ୍ଗେ କଥାବାର୍ତ୍ତା ପରେ ପୁଣି କୋର୍ଟର ପ୍ରୋସିଡିଂ ଆରମ୍ଭ ହେବ ବା ଶୁଣାଣି ଆରମ୍ଭ ହେବ।
ନିଶ୍ଚିତ ଭାବେ, ଏବଂ ଯଦି ଆମେ ପକ୍ଷ ଆଉ ପ୍ରତିପକ୍ଷର ଯୁକ୍ତି ବା ସେମାନଙ୍କର ଯେଉଁ ଦସ୍ତାବେଜ ବା ଯେଉଁ ଆଧାରକୁ ନେଇକି ତର୍ଜମା କରିବା ଦୀପକ, ତ ପ୍ରଶ୍ନ ଉଠୁଛି ଯେ ବର୍ଷାଙ୍କର ଯେତେବେଳେ ଆବେଦନ ରହିଥିଲା ପାରିବାରିକ ହିଂସାକୁ ନେଇକି ଏବଂ ପାରିବାରିକ ସ୍ଥିତିକୁ ନେଇକି ସେ ଆବେଦନ କରିଥିଲେ ଯେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଯାଇକି ସେଠି ଆଫୋର୍ଡ କରିବା ତାଙ୍କ ପାଇଁ ସମ୍ଭବପର ନୁହେଁ। ପରବର୍ତ୍ତୀ ସମୟରେ ମାମଲାଟି କଟକକୁ ସ୍ଥାନାନ୍ତରିତ ହେଇଛି ଏବଂ ସେଇ ଆଧାରକୁ ଯଦି ଦେଖିବା ତାହେଲେ କ'ଣ ବଳିଷ୍ଠ ଯୁକ୍ତି ଆଜି ରହିବ, ଅନ୍ତତଃ ସେ ବାବଦରେ କିଛି ତଥ୍ୟ ରହିଛି କି ଆପଣଙ୍କ ପାଖରେ?
ଶ୍ରୀବାସ୍ତବ, ଦେଖନ୍ତୁ, ସେ ବାବଦରେ ତ ବର୍ତ୍ତମାନ ସୁଦ୍ଧା କିଛି କୌଣସି ସ୍ପଷ୍ଟ ତଥ୍ୟ ମିଳିପାରୁନାହିଁ, ଯେହେତୁ ଅନୁଭବ ଆସି ପହଞ୍ଚି ନାହାନ୍ତି। ଚିତ୍ର ସ୍ପଷ୍ଟ ହେବାକୁ ଟିକେ ସମୟ ଲାଗିବ, କିନ୍ତୁ ଯାହା ରହିଛି, ଅନୁଭବ ବିବାହ ବିଚ୍ଛେଦ ପାଇଁ ଆବେଦନ କରିଥିଲେ ଏବଂ ସେ ବିବାହ ବିଚ୍ଛେଦ ମାମଲା ଯେହେତୁ ପଟିଆଲା ହାଉସ କୋର୍ଟରେ ଥିଲା, ତାକୁ କଟକ ଫ୍ୟାମିଲି କୋର୍ଟ ଯୋଉଟା ଅଛି ସେଠିକି ଟ୍ରାନ୍ସଫର କରିବା ପାଇଁ ବର୍ଷା ନିବେଦନ କରିଥିଲେ ସୁପ୍ରିମକୋର୍ଟରେ ଏବଂ ଯେହେତୁ ତାଙ୍କୁ ଦିଲ୍ଲୀ ଯାଇକି ବରାବର କେସ୍ ଲଢିବା ପାଇଁ ଟିକେ ଅସୁବିଧା ହେଉଥିଲା, ତେଣୁ ସେ କହିଥିଲେ ଯେ କଟକକୁ ଟ୍ରାନ୍ସଫର କରିବା। ସୁପ୍ରିମକୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଯେ କଟକକୁ ଟ୍ରାନ୍ସଫର କରିବା ପାଇଁ। ତେଣୁ କଟକକୁ ଯେତେବେଳେ କଟକ ଫ୍ୟାମିଲି କୋର୍ଟକୁ ଟ୍ରାନ୍ସଫର ହେଇଛି, ବର୍ତ୍ତମାନ ଏଇଟା ଗୋଟେ ଅନୁଭବ ମହାନ୍ତି ହିଁ ଆବେଦନ କରିଥିଲେ ବିବାହ ବିଚ୍ଛେଦ ପାଇଁ, କିନ୍ତୁ ତା ପୂର୍ବରୁ ବର୍ଷା ପ୍ରିୟଦର୍ଶିନୀ ଏକାଧିକ ମାମଲା କରିଥିଲେ ଅନୁଭବଙ୍କ ନାଁରେ, ଯେ ପାରିବାରିକ ହିଂସାକୁ ନେଇ ଗୋଟେ ମାମଲା କରିଥିଲେ ଏବଂ ପରିବାରରେ
ନିଶ୍ଚିତ ଭାବେ ଦୀପକ, ପାରିବାରିକ ହିଂସା ନେଇ ମାମଲା ଦାୟର କରିଥିଲେ ବର୍ଷା ପ୍ରିୟଦର୍ଶିନୀ ଏବଂ ଏ ମାମଲା ମଧ୍ୟ କଟକ ଯେଉଁ ଏସଡିଜେଏମ୍ କୋର୍ଟରେ ମଧ୍ୟ ଏଇଟା ମଧ୍ୟ ବିଚାରାଧୀନ ରହିଛି। ତେଣୁ ହୁଏତ ଉଭୟ ମାମଲାକୁ ଏକାଠି କରିକି ଶୁଣାଣି ହୋଇପାରେ ବା ଏ ବାବଦରେ ଆଉ ଟିକେ ସ୍ପଷ୍ଟତା ଯାହା କହିଲେ ଆପଣ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ଆସିବ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୀପକ ଷଡ଼ଙ୍ଗୀ ଆମର ପ୍ରତିନିଧି, ଯିଏକି ଏ ବାବଦରେ ଅଧିକ ଅପଡେଟ୍ ରଖୁଥିଲେ।